କଣ ଆଜି ରୁବି ପାଇଁ ପଲ୍ଲବୀ ବେହୋସ ହେଇଯିବେ? ଚାଲନ୍ତୁ ଦେଖିବା। ରୁବି ମାୟାକୁ କହିବେ, ତୋ ପରିବାରରେ ତ ତୋ ପାଇଁ ଟିକେ ବି ଇଜ୍ଜତ ନାହିଁ। କେହି ତୋ କଥାକୁ ଖାତିର ବି କରୁନାହାନ୍ତି, ଏମିତିକି ଆନନ୍ଦ ବି ନୁହଁ। ତାପରେ ମାୟା କହିବେ, ସେ କଥା ନୁହେଁ ଦିଦି, ମୁଁ ହଁ ମୋ ନିଜକୁ। ଏମିତି କହୁଥିଲା ବେଳେ ଆଦର୍ଶ ଅଫିସରୁ ଆସିବେ ଆଉ ପଲ୍ଲବୀକୁ ଡାକିବେ ଆଉ କହିବେ, ମା, ପଲ୍ଲବୀ କୁଆଡ଼େ ଗଲେ? ତାପରେ ମାୟା କହିବେ, ଆଦର୍ଶ, ତୁ ଆଜି ଏତେ ଜଲ୍ଦି ଘରକୁ ଫେରି ଆସିଲୁ? ତାପରେ ଆଦର୍ଶ କହିବେ, ହଁ ମା, ଏକ୍ଚୁଆଲି କଥା କଣ କି ଆଜି ପଲ୍ଲବୀଙ୍କର ଫାଷ୍ଟ କ୍ଲାସ ଥିଲା, ସେଥିପାଇଁ। ଏମିତି କହି ଆଦର୍ଶ ପଲ୍ଲବୀକୁ ଡାକି ଡାକି ଉପରକୁ ଚାଲିଯିବେ। ତାପରେ ରୁବି କହିବେ, ଦେଖିଲୁ ତ ମାୟା, ଇଏ ଆଜିକାଲି ଜେନେରେସନର ପିଲା, ସ୍ତ୍ରୀର ଗୋଲାମ। ତାପରେ ମାୟା କହିବେ, ଛାଡ଼ ଦିଦି, ତୁ ଏବେ ଯାଇକି ତୋ ରୁମରେ ରେଷ୍ଟ ନେ। ଏମିତି କହି ମାୟା ନିମକିକୁ ଡାକିବେ ଆଉ କହିବେ, ଯା, ଦିଦିକୁ ରୁମରେ ନେଇ ଛାଡି ଆସିବୁ। ତାପରେ ନିମକି କହିବ, ଦିଦିମା, ଉଠନ୍ତୁ। ତାପରେ ମାୟା କହିବେ, ଦିଦି ଶୁଣ, ଡକ୍ଟର କଣ କହିଥିଲେ ଜାଣିଛୁ? ନିମକିର ମାଲିସ ଯୋଗୁଁ ତୋରି ଅଣ୍ଟା ଆଜି ଠିକ ହେଇଛି। 8 ଦିନ ପର୍ଯ୍ୟନ୍ତ ତତେ ଦିଦିର ଅଣ୍ଟାକୁ ମାଲିସ କରିବାକୁ ପଡିବ ନିମକି। ତାପରେ ନିମକି କହିବ, ଆପଣ ଆଦୌ ଚିନ୍ତା କରନ୍ତୁନି ମା, ମୁଁ ଏକଦମ ବଢିଆ ଭାବେ ମାଲିସ କରିଦେବି, ଯେମିତି କାଲି ମାଲିସ କରିଥିଲି। ତାପରେ ରୁବି କହିବେ, ମାୟା, ମୋ ଅଣ୍ଟା ସେମିତି ଥାଉ ପଛେ, ହେଲେ ୟା ମାଲିସ ମତେ ଦରକାର ନାହିଁ। ତାପରେ ଆଦର୍ଶ ତଳକୁ ଆସି କହିବେ, ମା, ପଲ୍ଲବୀ ତ ରୁମରେ ନାହିଁ, କୁଆଡେ ଗଲେ ସେ? ମା, ବାହାରେ ଗାଡି ଠିଆ ହୋଇଛି, ମୁଁ ଭାବିଲି ପଲ୍ଲବୀ ଫେରି ଆସିଲେଣି। ତାପରେ ମାୟା କହିବ, ନାଇଁ, ଏକ୍ଚୁଆଲି କଥା କଣ କି ଦିଦିର ମୋର ଟିକେ ମନ୍ଦିର ଯାଇଥିଲୁ, ତାପରେ ହସ୍ପିଟାଲ ଯାଇଥିଲେ, ସେଥିପାଇଁ ଡ୍ରାଇଭରକୁ ଫୋନ କରିକି ଗାଡି ନେଇ ଆସିଥିଲୁ। ତାପରେ ଆଦର୍ଶ କହିବେ, ମା, ପଲ୍ଲବୀଙ୍କ କ୍ଲାସ କେତେବେଲୁ ସରିଯାଇଥିବ, ଏତେବେଲୁ ଯାଏଁ ସେ ଆସିନାହାନ୍ତି କଣ ପାଇଁ? ରୁହ, ମୁଁ ତାକୁ କଲ୍ କରୁଛି। ତାପରେ ଆଦର୍ଶ ଦେଖିବେ ପଲ୍ଲବୀ ଥକି ଥକି ଦି ହାତରେ ପରିବା ବେଗ ଧରି ଆସୁଥିବେ। ତାପରେ ପଲ୍ଲବୀ ତଲେ ପଡ଼ିଯିବେ। ତାପରେ ଆଦର୍ଶ ପଲ୍ଲବୀର ପାଖକୁ ଯାଇ ପଲ୍ଲବୀକୁ ଉଠେଇବେ ଆଉ କହିବେ, ପଲ୍ଲବୀ, ତମେ ଠିକ ଅଛ ତ? ଏସବୁ କାମ କରିବାକୁ ତମକୁ କିଏ କହିଲା? ଆରେ, ଏସବୁ କାମ କରିବାରେ ଘରର ଚାକର ବାକର ଅଛନ୍ତି ନା। ତାପରେ ରୁବି କହିବେ, ଏକ୍ଚୁଆଲି ଆଦର୍ଶ, ଭୁଲ ମୋର। ମାୟା କହିଲା, ପଲ୍ଲବୀ ଭଲ ରେଟ୍ ବାର୍ଗେନିଂ କରିକି ଆଣିପାରିବ, ସେଥିପାଇଁ ମୁଁ ତାକୁ ଏସବୁ ଆଣିବା ପାଇଁ କହିଥିଲି। କିନ୍ତୁ ସିଏ ଏସବୁ ନିଜେ ଟିକି ଟିକି ଆଣିବା କଣ ଦରକାର ଥିଲା? ଘରକୁ ଫୋନ କରିକି ଡ୍ରାଇଭରକୁ ଡକେଇ ପାରିଥାନ୍ତା, ନହେଲେ ଅଟୋ କରିକି ଘରକୁ ଆଣିଥାନ୍ତା, ଆଉ ନିମକି ବାହାରକୁ ଯାଇ ଏସବୁ ବେଗ ଘରକୁ ନେଇ ଆସିଥାନ୍ତା। ତ ଆପଣମାନଙ୍କୁ କଣ ଲାଗୁଛି ଦର୍ଶକ ବନ୍ଧୁ, ରୁବି ଯାହା କଲେ ଠିକ କଲେ ନା ଭୁଲ କଲେ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।